ବସି ରହିଲେ ଦୁଶ୍ଚିନ୍ତା ବଢେ, ଆଉ ଗୋଟିଏ କଥାକୁ ବାରମ୍ବାର ଚିନ୍ତା କଲେ କ୍ରୋଧଟା ବଢିଯାଏ, ବଢିଯାଏ, ବଢିଯାଏ। ଅନେକ ଚିନ୍ତାର କାରଣ ହେଉଛି ନାରୀ, ସୁନ୍ଦରୀ ନାରୀ, ନାରୀ। କିଏ କିଏ ସେଇ ଅନିନ୍ଦ୍ୟ ସୁନ୍ଦରୀ? ସେଦିନ ଦେଖା ଦେଇ କ୍ଷଣକରେ ହେଲା ଅନ୍ତର୍ଧ୍ୟାନ, କିଣି ନେଲା ମନ ପ୍ରାଣ ମୋର। କିଏ ସେହି, କି ନାମ ତାହାର, କାହାର ସେ କନ୍ୟା?
ଜୁହାର ସାନ୍ତେ, ନମସ୍କାର, ନମସ୍କାର, ନମସ୍କାର।
ଭେଣ୍ଡି କହିପାରିବ? ଭେଣ୍ଡି ମହାନ୍ତି?
ଏ ପଚାରୁନାହାନ୍ତି, ଏ ଯୋଉ ପରିବା କଥା ପଚାରିବେ ଏ ଗୋଟି ଗୋଟି ସବୁ କହିଦେବି। ମୁଁ ପରା ପୁରୁଣା ଭେଣ୍ଡି ବେପାରୀ।
ଆ ଭେଣ୍ଡି ମହାନ୍ତି, ଆବେ କହ, କିଏ ସେଇ ଝିଅ?
ଆଜ୍ଞା। ଏ ଆପଣ ପରିବା କଥା ପଚାରିଲେନି। ଏ ସାନ୍ତେ, ଆପଣ ଜାଣିଛନ୍ତି ଝିଅମାନଙ୍କ ଠାରୁ ମୁଁ ବହୁତ ଦୂରରେ। ଏ ଝିଅମାନଙ୍କ ନାଁ ଶୁଣିଲା ବେଳେ ମୁଁ ପରା ମୁତି ଦିଏ ଠିଆରେ ଠିଆରେ।
ଆ ଭେଣ୍ଡି,
କୋଉଠି ଦେଖିଲେ?
ବ୍ରାହ୍ମଣ ଶାସନ ନିକଟରେ କାଖରେ କଳସୀ ଧରି ଚାଲିଗଲା ଢଳି ଢଳି।
ଧରି ଚାଲିଗଲା?
ଖାଲି ଚାଲିଗଲାନି ଭେଣ୍ଡି, ମୋ ବକ୍ଷର କଲିଜାଟାକୁ କାଟି ନେଇଗଲା।
ଆଉ କଣ? ଏ ସାନ୍ତେ, ଏ କଲିଜାଟା ନେଇଛି ନଉ, ଏ ଜିରା ମସଲା ଦେଇ ରାନ୍ଧିଦେଲେ ମହା ଆନନ୍ଦରେ ବସି ଖାଇବେ ଆଉ।
ଆ ଭେଣ୍ଡି, ମୋର ଦରକାର ସେଇ ସୁନ୍ଦରୀ କନ୍ୟା।
ଓ ସାନ୍ତେ, ଏ ଆପଣ ଏମିତି ତରବର ହେଲେ କେମିତି ହବ? ମୁଁ କଣ ସେ ଝିଅକୁ ଦେଖିଛି ନା ଚିହ୍ନିଛି ନା ଜାଣିଛି ଯେ ଆପଣଙ୍କୁ କହିଦେବି? ର ର, ମୁଁ ଭାବେ। ମନ ଏ ସେଇ ଝିଅ ହେଇଥିବ ତ। ଏ ସାନ୍ତେ, ମନେ ପଇଲା, ଏ ସେ ଝିଅ ପରା ମୋଠୁ ଭେଣ୍ଡି କିଣିଛି, ମୁଁ ଚିହ୍ନିବି ନାହିଁ ତାକୁ?
ଭେଣ୍ଡି, ଆବେ କହ, କିଏ ସେ ଝିଅ?
ଆଉ ବ୍ରାହ୍ମଣ ଶାସନ ଝିଅ ଅଟଇ ଝିଅ, ବ୍ରାହ୍ମଣ ଶାସନ ଝିଅ।
ଭେଣ୍ଡି,
ବ୍ରାହ୍ମଣ ଶାସନ ଝିଅ ଅଟଇ ଝିଅ, ବ୍ରାହ୍ମଣ ଶାସନ ଝିଅ। ନୀତି ଯାଏ ପୂଜିବାକୁ, ନୀତି ଯାଏ ପୂଜିବାକୁ, ସଞ୍ଜ ସକାଳରେ ଦିଅ ଅଟଇ ଝିଅ।
ଭେଣ୍ଡି,
ନାମଟି ତାର ତୁଳସୀ, ସତ କୁଟା ନୁହେଁ ବାଟି। ବାସୁଥିଲା ଦେହ ତାର, ବାସୁଥିଲା ଦେହ ତାର, ବୟସ ତା ଛନ ଅଟଇ ଝିଅ। କନ୍ୟା ଗୋବିନ୍ଦ ମିଶ୍ରର ଗରିବ ଅନାହାର, ଖାଇବାକୁ କହୟାର ଦିନ, କହୟାର ଦିନ ରହି ପିତାଙ୍କର ଗୃହ ଅଟଇ ଘିଅ।
ନାଟା ତାହେଲେ ତୁଳସୀ।
ତୁଳସୀ ଭାରି ବାସନା।
ଭେଣ୍ଡି, ମୋର ଦରକାର ମାତ୍ର ସେଇ ବ୍ରାହ୍ମଣ କନ୍ୟା ତୁଳସୀ।
ହଁ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ, ଏ ତାକୁ ଭୁଲି ଯାଆନ୍ତୁ। ଏ ବ୍ରାହ୍ମଣ କ୍ଷତ୍ରିୟ ମିଳନ ଅସମ୍ଭବ। ଆମର ପରା ରାଜା ରୋହିତ ଅଛନ୍ତି, ଗୁରୁ ବଶିଷ୍ଠ ଅଛନ୍ତି। ଗୁରୁ ବଶିଷ୍ଠ ସତ୍ୟବ୍ରତଙ୍କୁ ଅଭିଶାପ ଦେଇ କହିଲେ ବ୍ରାହ୍ମଣ କନ୍ୟା ଦେବାକୁ ତ୍ରିଶାଙ୍କୁ।
ଚୁପ୍ କର ଭେଣ୍ଡି। ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା।
ହଁ, ମିଳିବ।
ଆମ୍ବ ପରି ଫଳ ନାହିଁ, ଫଳ ନାହିଁ, ଫଳ ନାହିଁ, ଆଉ ପଦ୍ମ ପରି ଫୁଲ ନାହିଁ, ଫୁଲ ନାହିଁ, ନାହିଁ, ତୁଳସୀ ପରି ପତ୍ର ନାହିଁ। ମୋର ଦରକାର ମାତ୍ର ସେଇ ତୁଳସୀ ପତ୍ର।
ମତେ ଯାହା ଲାଗିଲାଣି, ରଜା ଆମକୁ ଆଉ ରାଜବାଟୀରେ ରଖିବେ ନାହିଁ, ଆମକୁ ନିଶ୍ଚୟ ଦେବେ ନିର୍ବାଚନ।
ନାଇଁ ଭେଣ୍ଡି, ଆରେ ନ ଶୁଣିବି ମୋହି କାହାରି ବଚନ, ଧରି ଆଣିବି ସେ ମୋ ତୁଳସୀ, ଧରି ଆଣିବି ସେ ମୋ ତୁଳସୀ। ଆରେ ନ ଶୁଣିବି ମୋହି କାହାରି ବଚନ, ଧରି ଆଣିବି ସେ ମୋ ତୁଳସୀ, ଧରି ଆଣିବି ସେ ମୋ ତୁଳସୀ। ଆରେ ଅଙ୍କ ପଲଙ୍କରେ ବସାଇ ରସିବି, ସାରସ ବଦନୀ ହେବ ଖୁସି, ସାରସ ବଦନୀ ହେବ ଖୁସି। ରାଣୀ କରି ମୋର ରାଜ୍ୟରେ ରଖିବି, ଦୁଃଖ ନଥିବ ତା ଜୀବନର, ଦୁଃଖ ନଥିବ ତା ଜୀବନର। ଆରାତେ କାତର ବିତିବ ରାତ୍ରର, ଧନ୍ୟ ହୋଇବ ଜନମ ମୋର, ଧନ୍ୟ ହୋଇବ ଜନମ ମୋର।
ହେଲେ ଆମ ରାଜା ରୋହିତ।
ଧେତ୍ତେରିକା, ଯଦି ରାଜା ରୋହିତ ହେବ ମୋ ପଥର କଣ୍ଟକ, କାଟିବି ତା ପୁତ୍ର ସହିତ ବୁଡ଼ାଇବି ବଂଶ, ଆଉ ଅଧିକାର କରିବି ଏଇ ଅଯୋଧ୍ୟାର ରାଜ ସିଂହାସନ। ମୁଁ ହେବି ରାଜା, ମହାରାଜା ସୁବ୍ରତ ସିଂ। ହେଲେ ଭେଣ୍ଡି, ସେ ତୁଳସୀ ହେବ ମୋର ଧେତ୍ତେରିକା।
ଆଜ୍ଞା। ପାଟରାଣୀ। ଭେଣ୍ଡି ରେ ଭେଣ୍ଡି, ୟାକୁ ତୋ ଦିହରୁ ନାଳ ଶୁଖିଯାଉ, କଣ ହେଇଗଲା? ହେଲେ ବାପା, ସାନ୍ତଙ୍କ ପଛ କେବେ ଛାଡ଼ିବୁ ନେଇ ରେ ଧନ। ତାଙ୍କ ସାଙ୍ଗରେ ରହିଲେ କାଳେ ମନ୍ତ୍ରୀ ପଦଟା ପାଇବୁ କି? ନାଇଁ ନାଇଁ, ଯେମିତି ହେଲେ ମତେ ସାନ୍ତଙ୍କ କାମ କରିବାକୁ ପଡ଼ିବ। ହେଲେ କେମିତି କରିବି, କେମିତି କରିବି, କେମିତି କରିବି? ଏ ହଁ, ସେ ମୋ ମଲା ବୋପା କହିଥିଲା ପରା, କହିଲା ବାପାରେ ଯେତେବେଳେ ଯାହା କାମ କରୁଥିବୁ ଭାବି ଚିନ୍ତି କରିବୁ। ହେଲେ କେମିତି କରିବୁ? ଯାହା କରୁଥିବୁ ଠିଆରେ ଠିଆରେ।